ମୁଁ ଏଗୁଡ଼ା ବାଡ଼େଇବି ଡାଇରେକ୍ଟ। ମୋ ହାବୁଡ଼ରେ ପଡ଼ିଲେ ମୁଁ ବାଡ଼େଇବି, ଯାହା ହବ ହବ, ଜେଲ୍ ଗଲେ ଯିବି। ଆଉ ତମମାନଙ୍କୁ ମୁଁ କହୁଛି, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁନ, ପ୍ରକୃତ ଯେଉଁଦିନ କୁମ୍ଭୀର ମହାନଦୀରୁ କି ସମୁଦ୍ର ଭିତରୁ ବାହାରିକି ନେଇଯିବ ଝାମ୍ପିକି, ସେଇଦିନ ଜାଣିପାରିବ କୁମ୍ଭୀର କିଏ, କୁମ୍ଭୀର କାନ୍ଦଣା କିଏ। ଯିଏ ଯେତିକି ଦେଖେଇଲା ତା ରେଟ୍ ସେତିକି ବଢ଼ିଲା। ଏଇ ଓଡ଼ିଆ ଟୋକା ମାନେ ଓପନ୍ ଯାଇକି ତାଙ୍କୁ ଷ୍ଟେଜ୍ ଉପରେ ରେପ୍ କରିବେ। ଏମାନେ ଓଡ଼ିଶା ପାଇଁ କଳଙ୍କ ଆଜ୍ଞା। ଗର୍ବିତ କେମିତି ଗର୍ବିତ? ଅଧଘଣ୍ଟେ ହଲିକି ଏମିତି ଦେଖେଇକି, ପୁରା ଖୋଲିକି ଦେଖେଇ ଦିଅ, ରେଟ୍ 5 ଲକ୍ଷ ହେଇଯିବ। 30 ଦିନ କଟିଲେ 50 ଲକ୍ଷ ଟଙ୍କା ନେଉଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର ଓଡ଼ିଶା। ତେଣୁ ଏମାନେ ଚାହୁଁଛନ୍ତି ଆମେ ଟିକେ ରାତିରେ ଅଧରେ ଟିକେ ଏମିତି କରିକି ଦେଖେଇକି ଆମେ ହାଇଲାଇଟ୍ ହେବୁ, ଯାହାଫଳରେ ଲୋକ ଆମକୁ ଭଲ ପାଇବେ, ରାତାରାତି ଆମ ଡିମାଣ୍ଡ ବଢ଼ିଯିବ। ମୋତେ ଲାଗୁଛି ଯାତ୍ରା ପେଣ୍ଡାଲ ଗୋଟେ ଯେମିତି ଡିସ୍କୋ ବାର୍, ଆମର ଡିସ୍କୋ ଯେମିତି ସେଇ ଟାଇପ୍ର ହେଇଗଲାଣି। ଆଉ କ'ଣ, ଏ ସଂସ୍ଥା ସବୁ ଧୀରେ ଧୀରେ ଆଜ୍ଞା ଲୋପ ପାଇଯିବ। ଓଡ଼ିଶାର ଯେଉଁ ଗୋଟେ କଳା ସଂସ୍କୃତି ପରମ୍ପରା, ଓଡ଼ିଶାର ଯେଉଁ ଆମ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମର ଓଡ଼ିଶାର ପ୍ରଶାସନ। ମୁଁ ତାଙ୍କୁ ପ୍ରଥମେ ଦୋଷ ଦେବି, କାରଣ ସେମାନେ ଯେଉଁ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମର ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କ'ଣ ଆଜ୍ଞା? ଓଡିଆ ଅସ୍ମିତା ମାନେ ଓଡିଆ ଯାତ୍ରାରେ କ'ଣ ନଗ୍ନତା? ଇୟା କ'ଣ ଓଡିଆ ଅସ୍ମିତା? ଯାତ୍ରା ଆଜ୍ଞା, ମୁଁ ବି ଗୋଟେ ଯାତ୍ରା ଲଭର। ମୁଁ ଛୋଟବେଳୁ ଯାତ୍ରା ଦେଖିବାକୁ ବହୁତ ଭଲ ପାଏ। ଯେତେବେଳେ ଯାତ୍ରା ଟିକଟ 20 ଟଙ୍କା ଥିଲା, ମୁଁ ସେତେବେଳେ ବି ଦେଖୁଛି। ଏବେ ଆସି 400 500 ଟଙ୍କା ହେଲାଣି। ଆମେ କ'ଣ 400 500 ଟଙ୍କା ଦେଇକି ଯିବୁ ଏଇ ନଙ୍ଗଳା ନାଚ ଦେଖିବା ପାଇଁ? ଆମେ ଆମ ଫ୍ୟାମିଲିକି ନେଇକି ଯିବା ପାଇଁ ଆମକୁ ଲାଜ ଲାଗୁଛି ଯାତ୍ରାକୁ। ଦେଖନ୍ତୁ, ଏମାନଙ୍କର ବାପା ମାଆଙ୍କର ସଂସ୍କାର ନାହିଁ। ପ୍ରକୃତରେ ଯଦି ଏମାନଙ୍କ ପରିବାର କି ବାପା ମାଆଙ୍କର ଗୋଟେ ସଂସ୍କାର ଥାନ୍ତା, ସଂସ୍କାର ଘରର ଝିଅ ହେଇଥାନ୍ତେ, ଏମାନେ କେବେ ବି ଆଜ୍ଞା ଷ୍ଟେଜ୍ ଉପରେ ଏଇଭଳିଆ ପରଫର୍ମାନ୍ସ କରନ୍ତେ ନାହିଁ। ତେଣୁ ଏମାନଙ୍କର ମୁଁ ଭାବୁଛି ବୋଧେ କେହି ନାହାନ୍ତି, କିମ୍ବା ଆଙ୍କର ସଂସ୍କାର ନାହିଁ, କି ଆଙ୍କର କେହି ଫ୍ୟାମିଲି ନାହାନ୍ତି, ଏମାନେ ଏଲୋନ୍। ତେଣୁକରି ଏମାନେ ଭାବୁଛନ୍ତି ଆମେ ତ ଭାଇରାଲ ହେବା ପାଇଁ ଆଉ କୌଣସି ମାଧ୍ୟମ ନାହିଁ କି କୌଣସି ରାସ୍ତା ନାହିଁ, ଅଭିନୟ ଏମାନଙ୍କୁ ଜଣା ନାହିଁ। ତେଣୁ ଏମାନେ ଚାହୁଁଛନ୍ତି ଆମେ ଟିକେ ରାତିରେ ଅଧରେ ଟିକେ ଏମିତି କରିକି ଦେଖେଇକି ଆମେ ହାଇଲାଇଟ୍ ହେବୁ, ଯାହାଫଳରେ ଲୋକ ଆମକୁ ଭଲ ପାଇବେ, ରାତାରାତି ଆମ ଡିମାଣ୍ଡ ବଢ଼ିଯିବ। ଏ ଯେଉଁ ଡିମାଣ୍ଡ, ଏମାନେ ଯେଉଁ କିଛି ପଇସା କମାଉଛନ୍ତି, ଆପଣମାନେ ଦେଖନ୍ତୁ ମିଡ଼ିଆ ଭାଇ ଭଉଣୀମାନେ, ଏ ଜିନିଷ ହେଉଛି ବହୁତ କମ୍ ଦିନ ପାଇଁ। ଇଏ ବେଶୀ ଦିନ କେବେ ଲାଷ୍ଟିଂ ନୁହଁ ଆଜ୍ଞା। ପୁରା ହୀନ, ସମ୍ପୂର୍ଣ୍ଣ ହୀନ। ଦେଖନ୍ତୁ, ଗୋଟେ ଫ୍ୟାମିଲି ଧରନ୍ତୁ, ଗୋଟେ ଫ୍ୟାମିଲିର ବାପା ମା ଭାଇ ଭଉଣୀ ଏମାନେ ଯାଇକି ଯଦି ଯାତ୍ରା ଦେଖିବେ, 400 500 ଟଙ୍କା ଟିକଟ କାଟିକି ଏଇ ପ୍ରକାର ଜିନିଷ ଦେଖିବେ, ସେମାନେ ଶିଖିବେ କ'ଣ? ଛୋଟ ଛୋଟ ପିଲାମାନେ ବି ଯାଉଛନ୍ତି ଫ୍ୟାମିଲି ସହିତ ଯାତ୍ରା ଦେଖିବା ପାଇଁ, ସେମାନେ ଶିଖିବେ କ'ଣ?
କିନ୍ତୁ ସେଇମାନଙ୍କ ଉପରେ ତ ପଇସା ଉଡଉଛନ୍ତି।
କିଛି ନାହିଁ ଆଜ୍ଞା, ଆପଣ ଦେଖନ୍ତୁ, ଚେୟାର ମାଡ଼ ହେଲାଣି, ପଥର ମାଡ଼ ହେଲାଣି, ଏମାନଙ୍କ ଉପରେ ଅଣ୍ଡା ମାଡ଼ ହେଲାଣି। ତାପର ଦିନ କିଛି ଦିନ ଆପଣମାନେ ଅପେକ୍ଷା କରନ୍ତୁ, ପିଲାମାନେ ଆମର ଏଇ ଓଡ଼ିଆ ଟୋକାମାନେ ଓପନ୍ ଯାଇକି ତାଙ୍କୁ ଷ୍ଟେଜ୍ ଉପରେ ରେପ୍ କରିବେ। ସେ ଦିନ ଆସୁଛି, ଆପଣ ମିଡ଼ିଆ ଭାଇମାନେ ଅପେକ୍ଷା କରନ୍ତୁ। ଦୋଷ ଏଥିପାଇଁ ସମ୍ପୂର୍ଣ୍ଣ ଆଜ୍ଞା ଆମର ଯେଉଁ କମିଟି, ଯେଉଁ ଅନୁଷ୍ଠାନ ମାନେ ଏମାନଙ୍କୁ ଡକଉଛନ୍ତି, ଯେଉଁ କମିଟି ଭାଇମାନେ ଡକଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦୋଷ। ଦୋଷ ଯାତ୍ରା ପାର୍ଟି ମାଲିକର କିଛି ନୁହଁ। କୌଣସି ଯାତ୍ରା ପାର୍ଟି, ଗୋଟେ ଯାତ୍ରା ପାର୍ଟି ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି କରିବାକୁ ଗଲେ 5-10 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ ପାର୍ଟିର ଦମ୍ ନଥିଲେ ସେ ପାର୍ଟି ତ ଏଇ ନଙ୍ଗଳା ନର୍ତ୍ତକୀମାନଙ୍କୁ ସେ ରଖିଥାନ୍ତା ପାର୍ଟିରେ। ସେ କାହିଁ ଭଲ ଭଲ ଷ୍ଟାରକାଷ୍ଟ କରି ଗୋଟେ ଗୋଟେ ଆକ୍ଟରମାନଙ୍କୁ 20 ଲକ୍ଷ 30 ଲକ୍ଷ ଟଙ୍କା ଦରମା ଦେଇକି ଗୋଟେ ମାଲିକ ଯେତେବେଳେ ରଖିଛି, ସେ କେବେ ଚାହିଁବ କି ତା ପାର୍ଟିକି ବଦନାମ କରିବା ପାଇଁ? କିନ୍ତୁ କମିଟି କ'ଣ କରୁଛି, ଯାତ୍ରା ପାର୍ଟିକି ବୁକ୍ କଲା ପରେ ସିଏ ଡରୁଛି କାଳେ ଯାତ୍ରା ପାର୍ଟି ଚାଲିବ କି ନାହିଁ, କି ଆମର ବେପାର ହେବ କି ନାହିଁ। ସେଥିପାଇଁ ନଙ୍ଗଳା ଯେଉଁ ନର୍ତ୍ତକୀ କିଛି ଅଛନ୍ତି, ତାଙ୍କୁ ଏମାନେ ତା ଦେହରେ ପୁରଉଛନ୍ତି। ଦେଖନ୍ତୁ, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନାହିଁ। ସେଇଭଳି ଆହୁରି ଅନେକ ଅଛନ୍ତି, ଆହୁରି ଅନେକ ବାହାରିଲେଣି, ଆହୁରି ଅନେକ ଆଗକୁ ବାହାରିବେ। ଏମାନେ ଗୋଟେ ଦେଖାଶିଖା ଓଡ଼ିଶା। ଏମାନେ ଦେଖିଲେ ଆମେ ଯଦି ଅଭିନୟ କରିବା ସିନେମା କି ସିରିଏଲ୍ ଲାଇନ୍ରେ, ଆମେ ସକାଳୁ ରାତି ଯାଏଁ ଖଟିବା, ଟଙ୍କା 2000 ଆମ ଲାଇନ୍ରେ ମିଳିବା କଷ୍ଟ, 2-3 ହଜାର ଟଙ୍କା। ତେଣୁ ଇଏ ଦେଖିଲେ ଆମେ ଅଧଘଣ୍ଟା ଭିତରେ ଯଦି ସବୁକିଛି ଟିକେ ଦେଖେଇ ଦେଇକି ନାଚିଦେବୁ ଅଡ଼ିଏନ୍ସ ଆଗରେ, କମିଟିଠୁ ଏମାନେ 60-70 ହଜାର ଟଙ୍କା ନେଉଛନ୍ତି ଗୋଟେ ରାତିରେ ଅଧଘଣ୍ଟା ପାଇଁ। ରାତିରେ ଯଦି ତିନିଟା ନାଚ ପାର୍ଟି ଏମାନେ ବୁଲିଗଲେ, 1.5 ଲକ୍ଷ ଟଙ୍କା ପକେଟରେ ପୁରେଇଲେ। ତେଣୁ ଏମାନେ କେମିତି ଶସ୍ତା ଉପାୟରେ ପଇସା ଉପାର୍ଜନ କରିବା ପାଇଁ ଏମାନେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଚେଷ୍ଟା କରିକି, ଉଦ୍ୟମ କରିକି ଏ ଜାଗାକୁ ଆସିଛନ୍ତି। ଆଙ୍କୁ ଫୁଲ୍ କୋଅପରେଟ୍ କରୁଛନ୍ତି ଆମର କମିଟି ଭାଇମାନେ। ଆଙ୍କୁ ରୋକିବା ପାଇଁ ଆମର ଓଡ଼ିଶା ପ୍ରଶାସନ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇସବୁ ଯେଉଁ ଜିନିଷ ଘଟୁଛି, ଆ ଉପରେ ଗୋଟେ ରୋକ ଲଗାଇବା ଦରକାର, ଆ ଉପରେ ଗୋଟେ ଫାଇନ୍ କରିବା ଦରକାର। ଆଉ ଯେଉଁ ଯାତ୍ରା ପାର୍ଟି ଏମାନଙ୍କୁ ନେଇକି ନଚଉଛି ବା ଏଇ ଯେଉଁ ଭଲଗାରିଟି କରୁଛି, ସେ ଯାତ୍ରା ପାର୍ଟିକୁ ବ୍ୟାନ୍ କରିବା ଦରକାର। ସେ ପ୍ରଯୋଜକମାନଙ୍କ ଉପରେ ହେଭି ଆମାଉଣ୍ଟର ମାନେ ଗୋଟେ ଡିମାଣ୍ଡ କରିବା ଦରକାର। ଦେଖନ୍ତୁ ଆଜ୍ଞା, ଅଭିନୟ ଆପଣଙ୍କୁ ଗୋଟେ ମୁଁ ସିମ୍ପଲି କଥା କହୁଛି, ସେଇ ଯାତ୍ରା ପାର୍ଟିରେ କ'ଣ ମାନେ ଡ୍ୟାନ୍ସର ନାହାନ୍ତି?
ସେଇ ଯାତ୍ରା ପାର୍ଟିରେ କ'ଣ ଝିଅ ଡ୍ୟାନ୍ସର ନାହାନ୍ତି? ଲେଡି ଡ୍ୟାନ୍ସର ନାହାନ୍ତି? ବହୁତ ସୁନ୍ଦର ସୁନ୍ଦର ଝିଅ, ବହୁତ ବଢ଼ିଆ ଫିଗର ବାଲା ଝିଅ ଯାତ୍ରା ଅନୁଷ୍ଠାନରେ ବି ଅଛନ୍ତି ଆଜ୍ଞା। ଆପଣ ଷ୍ଟାର୍ଟିଂ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ ହେଉଛି, ମେଲୋଡ଼ି ହେଉଛି, ସେ ସୁନ୍ଦର ସୁନ୍ଦର ଝିଅମାନେ ବି ଆସିକି ନାଚୁଛନ୍ତି। କାରଣ ସେମାନେ ତ ତାଙ୍କ ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି। ସେମାନେ ଯେତିକି ଲିମିଟ୍ ଭିତରେ ରହିବା କଥା, ମାଲିକ ଯେତିକି ସେମାନଙ୍କୁ କହିଛି, ସେମାନେ ସେତିକି ଭିତରେ ଯାତ୍ରା ପରିବେଷଣ କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରୋଗ୍ରାମ୍ ସେମାନେ କରୁଛନ୍ତି। କିନ୍ତୁ ଏମାନଙ୍କୁ ଯେଉଁ ନିଆଯାଉଛି, ଏମାନଙ୍କର ଇଜ୍ଜତ ନାହିଁ କି ଏମାନଙ୍କର ବାପା ମାଆଙ୍କର ଠିକ୍ ନାହିଁ, ଏମାନଙ୍କର ସଂସ୍କାର ନାହିଁ। ତେଣୁ ଏଇଭଳି ଝିଅମାନେ ଏଇଭଳି କାମ କରୁଛନ୍ତି ଯାଇକି।
ବାହା ହେଇପାରିବେ?
ଏମାନେ ଆଉ ବାହା ହେବେ କ'ଣ? ଆଉ ଏମାନଙ୍କ ଲାଇଫ୍ କ'ଣ ହେବ, ଏଇଟା ଆପଣମାନେ ଜାଣିପାରିବେ। ଆଉ ଗୋଟେ ସବୁଠାରୁ ଦୋଷ ଦେବି, ଆପଣମାନେ ଖରାପ ଭାବିବେନି, ସବୁ ମିଡ଼ିଆ ଭାଇ ଭଉଣୀମାନେ ତ ସମାନ ନୁହନ୍ତି। କିଛି ଅଛନ୍ତି ଯେଉଁମାନେ ଏଇ ନଙ୍ଗୁଳି ନର୍ତ୍ତକୀମାନଙ୍କୁ ପବ୍ଲିସିଟି କରାଉଛନ୍ତି, ବୁଷ୍ଟ କରାଉଛନ୍ତି, ଯେଉଁମାନେ ସମାଜକୁ କିଛି ଶିକ୍ଷା ଦେଉନାହାନ୍ତି, ସମାଜକୁ କୁପଥଗାମୀ କରୁଛନ୍ତି। ସେମାନଙ୍କ ଆଗରେ ଆମେ ବୁମ୍ ଲଗାଇବା କ'ଣ ଦରକାର ଆଜ୍ଞା? ସେମାନଙ୍କ ଆଗରେ ଯେତେବେଳେ ଡେଲି 10ଟା 20ଟା ବୁମ୍ ଲାଗୁଛି, ସେମାନେ ଭାବୁଛନ୍ତି ଆମେ ସେଲିବ୍ରିଟି, ଆମେ ଷ୍ଟାର। ତେଣୁ ସେମାନେ ଭୁଲି ଯାଉଛନ୍ତି ଯେ ଆମେ କ'ଣ କରିକି ପଇସା ରୋଜଗାର କରୁଛୁ, ସେଟା ସେମାନେ ଭୁଲି ଯାଉଛନ୍ତି। ସେଟା ପବ୍ଲିସିଟି ବା କୁମ୍ଭୀର କାନ୍ଦଣା। ମୁଁ କହିଲି ଆପଣମାନଙ୍କୁ, ପ୍ରକୃତରେ ସେଇଟା ଦୁଃଖ ନୁହଁ। ସେମାନେ ଦେଖୁଛନ୍ତି ଆମେ ଓଡ଼ିଶା ଦର୍ଶକମାନଙ୍କ ଆଗରେ, ଓଡ଼ିଆ ଲୋକମାନଙ୍କ ଆଗରେ ଆମେ ବଦନାମ ହେଇଯାଉଛୁ ଦେହ ଦେଖେଇକି। ଯଦି ଆମେ କିଛି ଚୁଡ଼ା ଚାଉଳ ଲୋକଙ୍କୁ ବାଣ୍ଟିଦେବା, କିଛି ଲୋକ କହିବେ, ନାଇଁ ନାଇଁ, ଲୋକଟା ସମାଜସେବୀ। ଆଉ ତମମାନଙ୍କୁ ମୁଁ କହୁଛି, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁନ, ପ୍ରକୃତ ଯେଉଁଦିନ କୁମ୍ଭୀର ମହାନଦୀରୁ କି ସମୁଦ୍ର ଭିତରୁ ବାହାରିକି ନେଇଯିବ ଝାମ୍ପିକି, ସେଇଦିନ ଜାଣିପାରିବ କୁମ୍ଭୀର କିଏ, କୁମ୍ଭୀର କାନ୍ଦଣା କିଏ। ଏମାନେ ଓଡ଼ିଶା ପାଇଁ କଳଙ୍କ ଆଜ୍ଞା। ଗର୍ବିତ କେମିତି ଗର୍ବିତ? ଗୋଟେ ଲୋକ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 15-20 ବର୍ଷ ଷ୍ଟ୍ରଗଲ୍ କଲା ପରେ ଗୋଟେ ଫ୍ରଣ୍ଟ ଲାଇନ୍ରେ ଗୋଟେ ଆକ୍ଟିଂ ପାଉନି, ଏତେ କଷ୍ଟ ଆମ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା, ଷ୍ଟ୍ରଗଲ୍ କରିବାଟା, ଏମାନେ ରାତାରାତି କେମିତି 70,000 80,000 ଟଙ୍କା ପକେଟରେ ପୁରଉଛନ୍ତି ଅଧଘଣ୍ଟେ ହଲିକି ଏମିତି ଦେଖେଇକି? ଏଇଟା କ'ଣ ଆମ ଓଡ଼ିଶାର ସଂସ୍କୃତି? ଏଇଟା କ'ଣ ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟ? ପ୍ରଡ୍ୟୁସରମାନଙ୍କର ଭୁଲ ଅଛି। ପ୍ରଡ୍ୟୁସର ମାନେ ଏମାନଙ୍କୁ ଏଲାଉ କରିବା କଥା ନୁହଁ। ପ୍ରଡ୍ୟୁସର ମାନେ ଏଲାଉ କରୁଛନ୍ତି, କମିଟି ବାଲାମାନେ ଏମାନଙ୍କୁ ଏଲାଉ କରୁଛନ୍ତି। ଏମାନେ ବନ୍ଦ କରିବା ଦରକାର। କମିଟି ଭାଇମାନେ ବନ୍ଦ କରିବା ଦରକାର, ପ୍ରଯୋଜକମାନେ ସତର୍କ ହେବା ଦରକାର। ତାହେଲେ ଯାଇ ଓଡ଼ିଆ ସଂସ୍କୃତି କଳା ପରମ୍ପରା ବଞ୍ଚିବ, ନହେଲେ ଏଇଠି ଡୁବିଯିବ। ମୁଁ କହିଲି ଆଜ୍ଞା, ଯିଏ ଯେତିକି ଦେଖେଇଲା ତା ରେଟ୍ ସେତିକି ବଢ଼ିଲା। ମୁଁ ସେଥିପାଇଁ କହୁଛି, ନହେଲେ ପୁରା ନଙ୍ଗଳା ହେଇଯା, ତମ ରେଟ୍ 5 ଲକ୍ଷ ହେଇଯିବ ରାତିକି। ଏବେ 70-80 ହଜାର ପାଉଛ, ପୁରା ଖୋଲିକି ଦେଖେଇ ଦିଅ, ରେଟ୍ 5 ଲକ୍ଷ ହେଇଯିବ। ଗୋଟେ ଫିଲ୍ମ ଷ୍ଟାର ବି 5 ଲକ୍ଷ ଆଜ୍ଞା ଗୋଟେ ଡେରେ ପାଉନି। ଆମ ଓଡ଼ିଶାର ଆଗ ଧାଡ଼ିର ସିନେମା ହିରୋ ଅନୁଭବ ମହାନ୍ତି, ମୋ ଭାଇ ଅନୁଭବ ଭାଇ, ସେ ଗୋଟେ ସିନେମା କଲେ 50 ଲକ୍ଷ ଟଙ୍କା ନେଉଛନ୍ତି, ମାସେ ଖଟୁଛନ୍ତି, 30 ଦିନ ଖଟିଲେ 50 ଲକ୍ଷ ଟଙ୍କା ନେଉଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର ଓଡ଼ିଶା। ତମେ ଏମିତି ତାଙ୍କଠାରୁ କ'ଣ ବଡ଼ ହେଇଗଲ? ତମେ ଅଧଘଣ୍ଟା ଏମିତି ଦେଖେଇଦେଲେ ତମେ ନେଉଛ ଲକ୍ଷେ। ତେଣୁ ଏ ଜିନିଷ ଆଜ୍ଞା ବେଶୀ ଦିନ ନୁହଁ, ଯିଏ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ପଡ଼ିବ। ତେଣୁ ଇଏ ହେଉଛି ମାନେ କ'ଣ ଗୋଟେ ଆମର ବିଧିର, ଏଟା ଗୋଟେ ସୃଷ୍ଟିର ମାନେ ଏଟା ଗୋଟେ କଥା ଅଛି, ଯିଏ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ପଡ଼ିବ। ଏଇ ଯେଉଁ ନଙ୍ଗଳି ନର୍ତ୍ତକୀମାନେ ଆଜି ଡେଉଁଛନ୍ତି ରାତିକି 60,000, ଆଉ 2-4 ବର୍ଷ ପରେ ନା ତାଙ୍କର ସେ ବୟସ ଥିବ, ନା ସେ ଯୌବନ ଥିବ, ନା ଆଉ ସେ ଦେଖାଇବା ପାଇଁ ତାଙ୍କର ଆଉ ସେ ଷ୍ଟାବିଲିଟି ଷ୍ଟାମିନା ଥିବ ବଡ଼ିରେ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯାତ୍ରା ପାର୍ଟିର ମାଲିକମାନଙ୍କୁ, ସବୁ କମିଟି ଭାଇମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆଦୌ ନଷ୍ଟ କରନ୍ତୁ ନାହିଁ। କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ମେ ବି ହେଇଥାଇପାରେ, ନହେଲେ କ'ଣ ଗୋଟେ ଜାଗା ଏତେ ଟେକା ପଥର ମାଡ଼ ହେଲା, ଚେୟାର ମାଡ଼ ହେଇକି ଗୋଟେ କାହା ମୁଣ୍ଡ ଫାଟିଥିଲା ମଝିରେ, ଏତେ ସବୁ ହେଲା ପରେ ବି ତମେ କେମିତି ସେଇ ଜିନିଷ ତମେ ପୁଣି କରୁଛ? ଖରାପ ଲାଗିବା କଥା ତମମାନଙ୍କୁ। ତ କ'ଣ ଭାବୁଛ ଓଡ଼ିଶାକୁ? ଓଡ଼ିଶାର କଳା ସଂସ୍କୃତି ଅଭିନୟ ପରମ୍ପରା କ'ଣ ଏଇଆ? ଖୋଲା ମେଲା ଢିଲା, ଆଉ କିଛି ନାହିଁ। ଗୋଟେ ହିରୋଇନ୍ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାସେ ଅଭିନୟ କଲେ ଟଙ୍କା 4-5 ଲକ୍ଷ ନେଉଛନ୍ତି ଗୋଟେ ହିରୋଇନ୍ର ରେମୁନେସନ୍। ମୁଁ ଯେତିକି ଜାଣିଛି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ। ତମେ ଏମିତି କ'ଣ କରୁଛ, ଗୋଟେ ରାତିରେ ଲକ୍ଷେ ଟଙ୍କା ତମେ ନେଉଛ? ଏଗୁଡ଼ା ବେଶୀ ଦିନ ନୁହଁ ଆଜ୍ଞା। ମୁଁ ଏଗୁଡ଼ା ବାଡ଼େଇବି ଡାଇରେକ୍ଟ, ମୋ ହାବଡ଼ରେ ପଡ଼ିଲେ ମୁଁ ବାଡ଼େଇବି, ଯାହା ହବ ହବ, ଜେଲ୍ ଗଲେ ଯିବି, କ'ଣ ହବ? ଯଦି ଆମର 4.5 କୋଟି ଓଡ଼ିଆ ଯେଉଁଠି ଅସନ୍ତୁଷ୍ଟ ହେଲେଣି, ଅତିଷ୍ଠ ହେଲେଣି ବହୁତ ଲୋକ। କିଛି ଦର୍ଶକମାନଙ୍କର ବି ଭୁଲ ରହୁଛି। ସେମାନେ ଯେଉଁ ତାଳି ମାରିକି ତାଙ୍କ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ସେମାନଙ୍କ ଭାଉ ବଢ଼ିଯାଉଛି। ଏସବୁ ଜିନିଷ ବନ୍ଦ ହେବା ଦରକାର ଆଜ୍ଞା। ଅଭିନୟଟା ଏତେ ସହଜ ନୁହେଁ। ସେମାନଙ୍କୁ ଅଭିନୟ ଜଣା ନାହିଁ। ଯଦି ଜଣାଥାନ୍ତା, ସେମାନେ ଅଲଗା ୱେରେ ଯାଇଥାନ୍ତେ। ଏଇଟା ହେଉଛି ଫାଲତୁ ଟ୍ରାକ୍। ଏଇ ଟ୍ରାକ୍ରେ ଓଡ଼ିଶାରେ 5-7 ଜଣ ଅଛନ୍ତି, ଏମାନେ ଏହା କରୁଛନ୍ତି। ଏହା ତୁରନ୍ତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମ ଓଡ଼ିଶା ସରକାର। ସରକାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।